ସାଙ୍ଗମାନେ, ପୁରା ଦୋକାନ ଭଳି ଏହିଭଳି ସୁନ୍ଦର ଛେନାପୋଡ଼ ଆପଣମାନେ ମଧ୍ୟ ଘରେ ବନେଇ ପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ ନୂଆ ଏକ ରେସିପି ନେଇ। ଆମର ଓଡ଼ିଆର ଗୋଟେ ପୁରା ଖାଣ୍ଟି ଓଡ଼ିଆଣୀ ଯାହାକୁ କୁହନ୍ତି, ଖାଣ୍ଟି ଓଡ଼ିଆ ମିଠା ଆଜି ବନେଇବା, ଗୋଟେ ସୁଇଟ୍ ରେସିପି। ସେଇଟା ହେଉଛି ଛେନାପୋଡ଼। ଛେନାପୋଡ଼ ତ ଆଜି ଆମେ ବନେଇବା ଛେନାପୋଡ଼। ଛେନାପୋଡ଼ ବନେଇବା ପାଇଁ ଆମେ ଏଇଠି ପୁରା ପ୍ରିପେୟାର ହେଇଯାଇଛି, ସବୁ ଜିନିଷ ସଜାଡ଼ିକି ରଖିଦେଇଛୁ। ଛେନାପୋଡ଼ ବନେଇବା ପାଇଁ ଆମେ ସବୁ ଜିନିଷ ସଜାଡ଼ିକି ରଖିଦେଇଛୁ। ତ ଚାଲନ୍ତୁ ଦେଖିବା ଛେନାପୋଡ଼ର ପ୍ରସ୍ତୁତ ପ୍ରଣାଳୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛେନାପୋଡ଼ ବନେଇବା ପାଇଁ ଏଠି ଆମେ ସବୁ ଜିନିଷ ନେଇଯାଇଛୁ, ଯେମିତିକି ଏଠି ବୋଉ ଚୁଲି ଲଗେଇକି। ତ ଦେଖନ୍ତୁ, ଏଠି କ୍ଷୀର ଗରମ ହେଉଛି ଛେନା ପ୍ରସ୍ତୁତ ହେବା ପାଇଁ, ଛେନା ହେବ। ତ ଏଠି ସବୁ ଜିନିଷ ମଧ୍ୟ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଠି ନେଇଛୁ ଚିନି, ସୁଜି ଏବଂ ଇନୋ।
ତ ଫ୍ରେଣ୍ଡସ୍, ଯେହେତୁ ଏଇଟା ଗାଁରେ ବେକିଂ ପାଉଡ଼ର ମିଳୁନଥିଲା, ଖାଇବା ସୋଡ଼ା ମିଳୁଥିଲା। ତ ଖାଇବା ସୋଡ଼ା ପକାଇଲେ ଟିକେ ଟେଷ୍ଟ ଟିକେ କମିଯାଇଥାଏ। ସେଥିପାଇଁ ଖାଇବା ସୋଡ଼ା କେବେ ଦେବେନି ଆପଣ, ବେକିଂ ପାଉଡ଼ର ହିଁ ଦେବେ, ନହେଲେ ତା ବଦଳରେ ଇନୋ ଦେଇପାରନ୍ତି।
ଇନୋ ନେଇଛୁ, ଏଠିକି ଗୁଜୁରାତି ଗୁଣ୍ଡ ଏବଂ ଏଠି ଡ୍ରାଏ ଫ୍ରୁଟ୍ସ ରଖିଛୁ କାଟିକି। ତ ସବୁ ଜିନିଷ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ବନେଇବା ଛେନାପୋଡ଼। କ୍ଷୀର ଏବେ ଗରମ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କ୍ଷୀର ଏବେ ଗରମ ହେଇଯାଇଛି। ଏବେ ଆମେ ଛେନା ପାଣି ଦେଇକି ଛେନା ଛିଣ୍ଡେଇ ଦେବା। ଛେନା ପାଣି ବନ୍ଦ କର। ଫ୍ରେଣ୍ଡସ୍, ଛେନା ଆମର ଏବେ ହେଇଯାଇଛି। ଏବେ ଆମେ ବାହାର କରିଦେବା। ଖେଳିଦେବା ଟିକେ, ସେ ଭଲ ଭାବେ ଖେଳିଦେବା ତାକି ଛେନାଟା ଟିକେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ତାକୁ ହାତରେ ମ୍ୟାଚ୍ କରିକି ଭଲ ଭାବେ ସୁଜି ଦେଇକି ମ୍ୟାଚ୍ କରିକି ତାକୁ ଛେନାପୋଡ଼ ବନେଇବା। ତ ଫ୍ରେଣ୍ଡସ୍, ଛେନାକୁ ଆମେ ଏବେ ସବୁ ଭଲ ଭାବେ ମ୍ୟାଚ୍ କରିଦେବା, ମିଶାଇଦେବା। ଏବେ ସୁଜି ପକାଇଦେବା। ଛେନା ପାଣି ଚିନି, ଗୁଜୁରାତି ଗୁଣ୍ଡ ପକାଇଦେବା, ଇନୋ ପକାଇଦେବା। ଏବେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଏବଂ ଚିନି ଆମେ ସେଇ ଅନୁସାରେ ଦେଖିକି ଚିନି ନେବା। ଯେହେତୁ ଆମର 500 ଗ୍ରାମ, 450 ପାଖାପାଖି ଛେନା ହେଇଛି, ସେଇ ଅନୁସାରେ ଆମେ ଚିନି ନେବା। ଏବେ ଟିକେ ଛେନା ପାଣି ଦେଇଦେବା ତା ଦେହରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିନି, ସୁଜି ଏବଂ ଛେନାକୁ ଆମେ ଭଲ ଭାବେ ଗୋଳେଇ ଦେଇଛୁ। ଦେଖନ୍ତୁ, ତାର କନସିଷ୍ଟେନ୍ସିଟା ଏଇ ଟାଇପ୍ର ରହିବ, ନରମ ନରମ ହେଇକି। ଦେଖନ୍ତୁ, ଛେନାପୋଡ଼ ଯେଉଁଥିରେ ବନେଇବା ତା ଚାରିପଟେ ଟିକେ ଘିଅ ମାରି ଦେଇଛୁ।
ହଁ, ଫ୍ରେଣ୍ଡସ୍, ଏବେ ଛେନାପୋଡ଼ ସବୁ ଦେଇଦେବା ଭିତରେ। ଦେଖନ୍ତୁ, ଆମର ଏବେ ପୁରା ସାଇଜ୍ ହେଇଗଲା। ଏବେ ଆମେ ସେଥିରେ କାଜୁ ଏବଂ ଆଲମଣ୍ଡ ଦେଇଦେବା। ଏବେ ପତ୍ର ଦେଇଦେବା ଚାରିପଟ। ଆଭେଲେବଲ୍ ଅଛି, ସେଠି ଗୋଟେ ଅଛି।
ସେତିକି।
ଏବେ ବସେଇଦେବା ଛେନାପୋଡ଼କୁ, ଚୁଲିରେ ବସେଇଦେବା। ସରିଗଲା କ'ଣ ଛେନାପୋଡ଼, ଚାଉଳ। ଏବେ ସନ୍ଧ୍ୟା ହେଇ ଆସିଲାଣି, ପ୍ରାୟ ଅଧଘଣ୍ଟା ହେଇଗଲାଣି। ଆମେ ଅଧଘଣ୍ଟା 45 ମିନିଟ୍ ହେଇଗଲାଣି ଆମେ ଛେନାପୋଡ଼କୁ ନିଆଁ ଦେବାର। ଏବେ ସନ୍ଧ୍ୟା ଯେହେତୁ ହେଇଗଲାଣି, ଏବେ ଆମେ ତାକୁ ଘରକୁ ନେଇଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, 1 ଘଣ୍ଟାରୁ ଅଧିକା ହେଇଗଲାଣି। ଏବେ ଆମେ ଛେନାପୋଡ଼ ଯେହେତୁ ଆମର ପତଳା ଅଛି, ସିଝିଯିବଣି। ଏବେ ଆମେ ସେଥିରୁ ପାଉଁଶ ସବୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଯାଇଛି ଛେନାପୋଡ଼ ଆମର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପୋଡ଼ ଭାବରେ ଆମର ଛେନାପୋଡ଼ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛେନାପୋଡ଼ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ବାସ୍ କେବଳ ଏତେ ଟିକେ ମହୁ ଦେଇଦେବା। ଫ୍ରେଣ୍ଡସ୍, ଆମର ତ ପ୍ରସ୍ତୁତ ହେଇଗଲା କେତେ ସୁନ୍ଦର ଟେଷ୍ଟି ଛେନାପୋଡ଼। ମୁଁ ତ ଏବେ ଯାଉଛି ଛେନାପୋଡ଼କୁ ଆଗ ସାରିଦିଏ। ତ ଆପଣଙ୍କୁ ଯଦି ଭଲ ଲାଗିଛି, ତ ଛେନାପୋଡ଼ ଏଇ ପିସ୍ ଟିକେ ମୁଁ ଖାଇଦେବି, ବହୁତ ଟେଷ୍ଟି ଲାଗୁଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ଛେନାପୋଡ଼ ରେସିପିଟି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଜଣାଇବେ। ତ ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।